ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭଲ ଅଛି। ମୁଁ ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ବି ଭଲ ରଖିଥିବେ। ତ ଆମେ ଯାଇଥିଲୁ ସକାଳୁ ସକାଳୁ ମନ୍ଦିର। ମନ୍ଦିର ଯାଇଥିଲୁ, ବଡ଼ ଝିଅ, ସାନ ଝିଅ ସମସ୍ତେ ମିଶି ଯାଇଥିଲୁ। ବୋଉ ଖାଲି ଘରେ ଥିଲେ। ତ ମନ୍ଦିରରେ ଏବେ ଆସିଲୁ ଭାରି। ମୁଁ ଚାଲିଲି କ'ଣ କାମ କରିବାକୁ ଘରେ। ତ ଘରେ ଆଜି ପୂଜା ହେବ। ତ ଉପରବେଳା ସମସ୍ତେ, ବଡ଼ ଝିଅ କରିଛି ଜାଗର, ସେ କରିଛି ଜାଗର। ତ ମୁଁ ବି କରିଛି। ଓମ୍ର ବାପା ଆଜି କରିପାରନ୍ତି, ନ କରିପାରନ୍ତି, କାହିଁକିନା ତାଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି, ବେଶୀ ଗ୍ୟାସ୍ ହେଉଛି। ସେଇଥିପାଇଁ ସେ କରିପାରନ୍ତି, ନ କରିପାରନ୍ତି, ଠିକ୍ ନାହିଁ। କରିଲେ ତ ସେ ସବୁ ବର୍ଷ କରନ୍ତି। ଏ ବର୍ଷ ତାଙ୍କର ପେଟ ଭଲ ରହୁନି ବୋଲି ସେଥିପାଇଁ ମନା କରାହେଇଛି, ଗ୍ୟାସ୍ ହେଉଛି ବୋଲି କରନି ବୋଲି। ସେ କହୁଛନ୍ତି ତଥାପି ମୁଁ କରିବି ବୋଲି। ତ ଆପଣମାନେ ଏମିତି ହିଁ ବ୍ଲଗିଂ ରୁହନ୍ତୁ, ଦେଖନ୍ତୁ ଆମ ଦିନ ସାରା ଆମେ କ'ଣ କ'ଣ କରୁଛୁ, ଆମର ଜାଗର କେମିତି କଟୁଛି। ତ ମୋର ସବୁ କାମ ସରିଗଲାଣି। ମୁଁ ଆସିଲି ହାରି ପୂଜା କରିବି ବୋଲି। କାଲି ରାତିରେ ମାଳ ଗୁନ୍ଥିକି ରଖିଥିଲି। ଓମ୍ର ବାପା ଆଣିଥିଲେ ଅରଖ ଫୁଲ, ତ ସେଇଥିରେ ମାଳ କରିଥିଲି। ଆଉ ବୋଉ ଆଣିଥିଲେ ବେଲପତ୍ର, ଏଇଠି ଥୁଆ ହେଇଛି, ପୂଜା ଲାଗିବ। ଆଉ ଅଲଗା କିଛି ବେଲପତ୍ର କାଢ଼ି ଦେଇଛି, ସେଇଟା ମାଳ ଗୁନ୍ଥିବି ବୋଲି ଗେଣ୍ଡୁ ଫୁଲ ସାଙ୍ଗରେ। ଆଉ ଏଇଠି ଝିଅ ଭୋଗ ଧୋଇକି ଥୋଇ ଦେଇଛି, ଏଇଟା ଭୋଗ ହେବ, ସେଇ ଭୋଗ ଦିଆହେବ। ମନ୍ଦିର ଯାଇଥିଲୁ ତ ସକାଳେ ଏଗୁଡ଼ା କିଣିକି ସବୁ ଆଣିଥିଲୁ। ତ ସେ ମାଳ ଗୁନ୍ଥି ସାରିଲା ପରେ ପୂଜା ଶୁରୁ କରିବି।
ଆହୁରି ଛୋଟ ଛୋଟ।
ହୁଁ, ପୁରା ଚୁନ ଚୁନ।
ଆମ୍ବଟା ବି, ଆମ୍ବଟା ବି।
ହଁ, ସବୁ ଛୋଟ ଛୋଟ।
କମଳାକୁ ତ କାଟି ଦେଇତାହେଲେ।
କମଳା ଥାଉ, କମଳା। ତ ଶ୍ରାବଣୀ ହେଉଛି ଏତେ ସାରା କାମ କଲାଣି, ତଥାପି ମୁଁ ସୁଟ୍ କରିପାରିନଥିଲି। ତ ସେ ଭୋଗ କାଟୁଛି, ଆଉ ଟିକେ ରେକର୍ଡ଼ିଂ କରିଦେଲି।
ଇଏ କ'ଣ ରାଧା ନା ପାର୍ବତୀ ହେବେ? ରାଧା ଲୋ, ଗ୍ରୀନ୍ କଲର୍। ଟିକେ ଦେଖୁଥିଲି।
ତମର କେତେ ଗୋଟି ଠାକୁର ଅଛନ୍ତି ତମ ଶିବରାତ୍ରି ନା?
କ'ଣ ଶିବରାତ୍ରି? ଆଜି ଶିବଙ୍କ ବାହାଘର, I mean anniversary, marriage anniversary.
English ବା।
ମାନେ ମ୍ୟାରେଜ୍ ଆନିଭର୍ସରୀ, ବୁଝିପାରିଲୁ? କାହିଁକିନା ତାଙ୍କର ତ ବାହାଘର ସରିବଣି ଆଗୁଆ। ଆଜି ତାଙ୍କ ବାହାଘର, ବୁଝିପାରିଲୁ?
ଆମେ ଖାଲି ଆମେ ଖାଲି ଜଳ ଭକ୍ଷଣ କରି ଜୀବିକା ନିର୍ବାହ କରିବୁ।
ତାପରେ ପ୍ରଥମ ଥର ତ ତୋର।
କରିବୁ।
ସକାଳ ଖାଲି ପାଣି ପିଇବା ରହୁଛି।
ହଁ।
ଆମର ଖାତେ ଭିତେ ଖାନ୍ଦା ଖାଲି।
ତଥାପି ତୁମର ଖାନଦାନୀ ପରିବାର।
ନାଇଁ, କ୍ୟାମେରାଟା।
ଏ ଶ୍ରାବଣ, ଏ ଭିତରୁ ଏଇଟା କାଢ଼ିଲୁ, ନଡ଼ିଆ କଥା ଅଛି ତା ଭିତରେ, ଏଇ ଜରିଟା।
ତମର ଆଜି ଭୋଗପଣା ଅଛି? ତମର ଆଜି କ'ଣ ଭୋଗପଣା ଅଛି?
ନା, ଏଇଟା ଠାକୁର ଭୋଗ ଦେବି, ଏଇଟା ପଣା ଏଇନୁ କଣ ସେମିତି ଦିଅନ୍ତି? ଏଇଟା ଛଡ଼ା।
ହଁ, ହେମିତି ଡାଇରେକ୍ଟ ପକେଇଦେଲୁ ମା।
ହଁ, ଦେଖୁନୁ, ସେ ତା ଉପରେ ଏମିତି ନାଚି ଦଉଛି।
ଏବେ ତ ମଝିରେ ଫାଳ କର, ତାକୁ ଭାଙ୍ଗେ ଏମିତି।
ଏତିକି ତ ନା ଆଉ କାଢିବି?
ହେତିକି ଆଗେ କର ତୁ।
ତୁ କହିବୁ ହେତିକି କଣ ଦିଅନ୍ତି? ଆଉ ଟିକେ କାଢୁନୁ।
ଅପା, ତମର କିଏ ବସିବ ଆଜି?
ଏ ସତ, ସେଇଟା ପଚାରିବାକୁ ଭୁଲି।
ଓ, ବାହାରେ ବଢ଼ିଆ ଦେଖାଯାଉଛି।
ତ ଏଠି ମୁଁ ବାହାରେ ପୂଜା ସାରିକି ପଳେଇ ଆସିଥିଲି। ତ ଆଳତି ଆଉ ଝୁଣା ଧୂପ ଦେବି ବୋଲି ସେଗୁଡ଼ା ସଜାଡ଼ୁଥିଲି। ତ ଆଳତି ପାଇଁ ସଜାଡ଼ି ଦେଇଥିଲି। ତ ଝୁଣା ଇଏ ପାଇଁ ଲଗାଉଥିଲି, ସେଥିରେ ନିଆଁ ସେଥିରେ ଲଗେଇ ଦେଇକି, ତ ସେଟା କରିଦେଇ ସାରିଲା ପରେ ଆଳତି ଦେଇ, ତାପରେ ଝୁଣା ଦେଇ ସବୁ ସେ ପୂଜା ସରିଲା ପରେ ମୁଁ ଚାଲିଗଲି ରୋଷେଇ କରିବା ପାଇଁ। ତ ରୋଷେଇରେ ହେଇଥିଲା ଅରୁଆ ଡାଲମା। ଓମ୍ର ବାପା କଲେନି ଜାଗର, ତ ସେ କହିଲେ ମୁଁ ଏତେ ବର୍ଷ ହେଲା କରୁଥିଲି, ତ ମୁଁ କିଛି ଉଷୁନା ଖାଇବିନି, ତ ମୋ ପାଇଁ ଅରୁଆ ରାନ୍ଧିଦେବୁ। ତ ମୋର ପୂଜା ସରିଲା ପରେ ମୁଁ ତାଙ୍କ ପାଇଁ ଅରୁଆ ଡାଲମା ଆଉ ଭେଣ୍ଡି ଆଳୁ ଭଜା କରିଦେଲି, ସବୁ ସାଧା, ବିନା ପିଆଜ ରସୁଣରେ। ସେମାନେ ସେଇଟା ସମସ୍ତେ ଖାଇବେ ଆଜି ଘରେ। ଲାଇଟ୍ ନ ଦେଖିଲେ ଅନ୍ଧାର ଦେଖାଯିବନି।
ହୁଁ।
ତା ଉପରେ ଆସମାନରୁ ଲାଇଟ୍ ପଡୁଛି।
ତ ଏଇଠି ହେଇଗଲାଣି ଲସି ରେଡ଼ି।
ତୁ ଭାତ ଖାଇଛୁ, ତୁ ଏତିକି ପିଇ।
ହେଇଗଲାଣି ଶ୍ରାବଣ।
ହଁ, ଆ। ଏ ପଡ଼ିବ।
ଇଏ ଖାଇ ପିଇକି।
ସେ ବୁଲିକି ଆଇଲା।
ଆଇସ୍କ୍ରିମ୍ ଲାଗୁଛି।
ଗୋଟେ ଅଛି। ସେଠି ହେଇଗଲାଣି ଆମ ପଣା ରେଡ଼ି। ଆମେ ବସି
ସମସ୍ତଙ୍କୁ ଟିକେ ଟିକେ ପିଇଦେ। ଛି ଛି, ସଦାବେଳେ ଆଦମି ଆମେ ପିଇନୁ।
ଏଇ ଏମିତି କରିଦଉଛି।
ଦେଖ, ଠାକୁରଙ୍କ ଘଣ୍ଟି ନେଇକି ଆଇଲା, ସେ ପୂଜା କରିବାକୁ।
ତ ଏଠି ବସି ପଡ଼ିଛି ମୁଁ ଜାଗର ଜାଳିବାକୁ। ତ ମନ୍ଦିର ଯାଇନି, ମୁଁ ଘରେ ଜାଳୁଛି ବସିକି ଜାଗର। ସେଟା ଗୋଟେ ବଡ଼ ଝିଅର, ଗୋଟେ ମୋର, ଦୁଇ ଜଣ ଯାକ କରିଛି। ତ ସେ ଦୁଇ ଜଣ ଯାକ ନାଁରେ ବସେଇଛି ଜାଗର ଜାଳିବାକୁ। ତ ଉପରେ ପୂଜା ସରିଲାଣି, ସେଠି ପୂଜା ସରିଲାଣି, ସେଠି ଦୀପ ଲଗେଇ ଦେଇଛି। ମୁଁ ଏଠି ବଡ଼ ଝିଅ ପଳେଇଛି ତା ମାଇଁ ସାଙ୍ଗରେ ମନ୍ଦିର। ତ ସେ ମନ୍ଦିର ସେଇଠି ସେ ଜାଳି ଦେଇକି ଆସିବେ ଭାରି ଅଧଘଣ୍ଟା ଭିତରେ। ତ ମୁଁ ଏଠି ବସିକି ଜାଳୁଛି। ତ ବାଳୁଙ୍ଗା କେମିତି ଗାଡ଼ି ଭଙ୍ଗା ଭଙ୍ଗି ତାର ଚାଲିଛି କାରସାଦି। ତ ଆପଣମାନଙ୍କ ଜାଗର କେମିତି ଗଲା?
ଆରେ, କଣ ଏମିତି କରୁଛୁ?
ତ ଝିଅ ପଳେଇଥିଲା ମନ୍ଦିର, ମୁଁ ବସିକି ଏକୁଟିଆ ଦୀପ ଜାଳୁଥିଲି। ସେ ଜାଳି ଦେଇକି ପଳେଇଲା ମନ୍ଦିର। ତା ମାଇଁ ଡାକିଲା ମନ୍ଦିର ଯିବା ପାଇଁ, ସେ ମନ୍ଦିର ଯାଉଥିଲେ। ତ ତା ସାଙ୍ଗରେ ବଡ଼ ଝିଅ ପଳେଇଲା ମନ୍ଦିର। ମୁଁ ବସି ବସିକି ଏକୁଟିଆ ଜାଳୁଥିଲି। ତ ମୋର ବାପା ବି ଘରକୁ ପଳେଇ ଆସିଥିଲେ, ସେ ପିଲାମାନଙ୍କୁ ରଖିଥିଲେ ସେପଟେ। ତ ମୋ ପୁଅ ଦୁଷ୍ଟ ଯେମିତି ହେଉଛି, ମୁଁ ଏଠି ଏକୁଟିଆ ବସିକି ଦୀପ ଜାଳିଲା, ସେ ଆସି ଏଇଟା ଲାଗିଯାଉଛି, ସେଟା ଲାଗିଯାଉଛି। ତ ଆପଣ ଫ୍ରେଣ୍ଡସ୍, ଆପଣମାନଙ୍କର ଜାଗର କେମିତି ଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜିଟି ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye.